ଆଜି ଆମେ ବର୍ଷ ଓ ମାସ ବିଷୟରେ ଜାଣିବା, ଠିକ ଅଛି? କୋଉ ବିଷୟରେ ଜାଣିବା? ବର୍ଷ ଓ ମାସ ବିଷୟରେ ଜାଣିବା। ତୁମର ପାରିପାର୍ଶ୍ବିକ ବହିରେ ବର୍ଷ ଓ ମାସ ପାଠଟି ଅଛି, ତ ଆଜି ଆମେ ସେସବୁ ବିଷୟରେ ଜାଣିବା। ବର୍ଷକ ହଉଛି 12 ମାସ। ବର୍ଷରେ କେତେଟା ମାସ ପଡେ ପିଲେ? ବର୍ଷକରେ 12ଟି ମାସ ପଡେ। ଓଡ଼ିଆରେ ତୁମେ ଜାଣିଛ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଓଡ଼ିଆରେ 12ଟି ମାସର ନାମ ଜାଣିଲ ନା? ଆମେ ଆଗରୁ ବି ପଢିଥିଲେ। ସେହିପରି କେତୋଟି ଋତୁ ପଡେ? Very good. ମୁଁ କହିବା ପୂର୍ବରୁ ତୁମେମାନେ କହିଦେଲ। ବର୍ଷକ କେତୋଟି ଋତୁ ପଡେ ପିଲାମାନେ? କଣ କହିଲ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। Very good. ତାପରେ ଦେଖ ପିଲେ, 12 ମାସରେ ଏକ ବର୍ଷ ହୁଏ ଆମେ ଜାଣିଲେ। ଦେଖ, ମାସକ କେତେ ଦିନ? ମାସକ ହଉଛି 30 ଦିନ। ମାସକ କେତେ ଦିନ ପିଲେ? ମାସକ କେଉଁ ମାସରେ 30 ଦିନ ପଡ଼ିଥାଉଛି, କୋଉ ମାସରେ 31 ଦିନ ହେଇଥାଉଛି, ନାଇଁ? ତ ସାଧାରଣତଃ ମାସକ 30 ଦିନ ହିଁ ହୋଇଥାଏ। ତ 4 ସପ୍ତାହରେ ଏକ ମାସ ହୁଏ। ଯୋଉ ଗୋଟେ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେଲେ କେତେଟା? 4ଟା ସପ୍ତାହ ପଡ଼ିଥାଏ। ଗୋଟେ ସପ୍ତାହ କେତେ ଦିନ ପିଲେ? 7 ଦିନ। ଗୋଟେ ସପ୍ତାହ 7 ଦିନ। ଆମେ ଜାଣିଛେ 7 ଦିନ। ତ 7 ଦିନ ହେଲେ ଗୋଟେ ମାସରେ 4ଟି ସପ୍ତାହ ପଡ଼ିଥାଏ। ତ ସେହିପରି ବର୍ଷକ କେତେ ଦିନ? ବର୍ଷକ 365 ଦିନ। ବର୍ଷକ 365 ଦିନ। ଗୋଟେ ବର୍ଷ ପୁରା ନାଇଁ କେତେଟା ଦିନ ଥାଏ ନା 365 ଦିନ। ସେହିପରି ଆମର ଦୁଇଟି ପକ୍ଷ ଥାଏ। କଣ ଥାଏ ପିଲେ? ଦୁଇଟି ପକ୍ଷ, ମାନେ 15 ଦିନ 15 ଦିନ, 30 ଦିନ କଣ କରିବା? 30 ଭାଗ କଲେ କଣ 15 15 ହଉଛି। ତ ଦୁଇଟା ପକ୍ଷ, ଗୋଟେ ମାସରେ କେତୋଟି ପକ୍ଷ ପିଲେ? ଦୁଇଟି ପକ୍ଷ। ଦୁଇଟି ପକ୍ଷ, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ହଉଛି ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷ ଗୋଟେ, ତ ଆମର ଗୋଟେ ପକ୍ଷ କେତେ ଦିନ? 15 ଦିନ। ଦିଟା ପକ୍ଷ 30 ଦିନ। ହେଲା? କହିଲ ଏବେ ବର୍ଷକ କେତେ ମାସ? ବର୍ଷକ କେତେ ଋତୁ? ବର୍ଷକ କେତେ ଦିନ? 365 ଦିନ। ବର୍ଷକ କେତେ ସପ୍ତାହ? 52 ସପ୍ତାହ। ମାସକ କେତେ ଦିନ? ମାସକ କେତେ ସପ୍ତାହ? ମାସକ କେତୋଟି ପକ୍ଷ? ସପ୍ତାହକ କେତେ ଦିନରେ ଗୋଟେ ପକ୍ଷ ହୁଏ? ଗୋଟିଏ ପକ୍ଷ। ସେହିପରି ପିଲା ଆମର ଚାରୋଟି ଦିଗ ରହିଛି। ଚାରୋଟି ଦିଗ। ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। କୋଉ ଦିଗରେ? ତ ସେଇଟା ଗୋଟେ କଣ ଦିଗ? ତମେ ଖାଲି ଜାଣିଲ ସୂର୍ଯ୍ୟ ଉଦୟ ହେଲେ ପୂର୍ବ ଦିଗରେ। ସେହିପରି ଆହୁରି କଣ ତିନୋଟି, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଗୋଟେ ହେଲେ ଆଉ ତିନୋଟି କଣ? ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଚାରୋଟି ଦିଗ। କହିଲ ଚାରୋଟି ଦିଗର ନାମ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଜି ପିଲାମାନେ ବୁଝିଲ ସବୁ ପାଠ? ମନେ ରହିଲା? Very good. ପଶ୍ଚିମ, ଉତ୍ତର, ଦକ୍ଷିଣ। ସେହିପରି ତୁମମାନଙ୍କର ଚାରୋଟି କୋଣ ଦେଖ, ଆମର କଣ ଚାରୋଟି କୋଣ ଅଛି। କଣ? ଐଶାନ୍ୟ, ଆଉ ଗୋଟେ ହଉଛି ଆମର ଅଗ୍ନି, ନୈଋତ, ଆଉ ଗୋଟେ ହଉଛି ବାୟୁ। ହେଲା? ସେପରି ଆମର ଚାରୋଟି କୋଣ ଅଛି। ଏବଂ ତିଥି ମଧ୍ୟ ଅଛି। କଣ? ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ତାପରେ ପୂର୍ଣ୍ଣିମା। 15 ଦିନ ପଢିଲେ ନା ଆମେ ଦିଟା ପକ୍ଷ, 15 ଦିନ, 15 ଦିନ କୃଷ୍ଣ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ। ସେ 15 ଦିନରେ କଣ ପ୍ରତିପଦା, ପ୍ରଥମା, ଦ୍ୱିତୀୟ, ତୃତୀୟ ଏମିତି ପଡିଥାଏ। ହେଲା? ତ ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି ପିଲେ? ପୂର୍ବ ଦିଗରେ। କିନ୍ତୁ ଅସ୍ତ ଯାଆନ୍ତି ଆମର ପଶ୍ଚିମ ଦିଗରେ। ସମସ୍ତେ ଜାଣିଲ? ତ ଦେଖ,